ଉପରେ ସାର୍ ପୋଲିସର ନଜର ନଥିଲା କି, ଯାହାଫଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ସାର୍?
ନାଇଁ, ଏମିତି କେହି କହିପାରିବେ ନାହିଁ। ଏମାନେ ଆରେଷ୍ଟ ହେଲେ, ନଜରରେ ଥିଲେ, ଲେକିନ ଏମାନେ ସଡନ୍ ଟିକେ ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ତ ସେଥିପାଇଁ ଏ ଘଟଣା ହେଲା।
ସାର୍, ଡିସ୍ପ୍ୟୁଟଟା କେବଳ ତିନି ଜଣଙ୍କର ତା ସହିତ ଥିଲା ନା ଏମାନଙ୍କ ଭିତରୁ କାହାର ଥିଲା ଡିସ୍ପ୍ୟୁଟଟା? ଆକ୍ଚୁଆଲି କ'ଣ ତିନି ଜଣଙ୍କର ତା ସହିତ ଥିଲା?
ଏଟା ଫର୍ଦର ଇଣ୍ଟରୋଗେସନରେ ଜଣା ପଡ଼ିବ। ଏ ତିନିଟା ମିଶିକି ଏ ଘଟଣାକୁ।
ନାଇଁ ସାର୍, ଏଇ ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଏ ତିନି ଜଣଙ୍କର ଏନିମିଟି ଥିଲା କି, ତା ସହିତ ଦୁଶ୍ମନୀ ଥିଲା କି?
ସାଜି ସହିତ?
ଏବେ ଫର୍ଦର ଇଣ୍ଟରୋଗେସନରେ ସେଟା ଜଣା ପଡ଼ିବ, ଲେକିନ ଏମାନେ କି କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଡିସ୍ପ୍ୟୁଟ୍ ଲେକିନ ଏବେ ପର୍ଯ୍ୟନ୍ତ ଏମାନେ କ୍ଲାରିଫିକେସନ ଦେଇଛନ୍ତି ନି କ୍ଲିୟରଲି କି କଣ କଣ ଡିସ୍ପ୍ୟୁଟ୍ ଥିଲା।
ତିନି ଜଣଙ୍କର ଥିଲା।
ସାର୍, ଫୋନ୍ କିଏ କରିଥିଲେ ସାର୍?
କଣ କହିଲେ?
କିଏ ସାର୍ ଫୋନ୍ କିଏ କରିଥିଲେ?
ଆମର ବିଶ୍ୱଜିତ ମହାରାଣାଙ୍କ ଫୋନ୍ ମାନେ।
ସାର୍, ପ୍ରିନ୍ସିପାଲ ଆକ୍ୟୁଜ୍ ସାର୍ କିଏ ସାର୍ ଘଟଣା?
ସମସ୍ତ ପ୍ରିନ୍ସିପାଲ
ସାର୍, କେତେଟା ଖଣ୍ଡରେ ଆକ୍ରମଣ ହେଇଛି? ଗୋଟିଏ ଖଣ୍ଡ ନା ଦୁଇଟା ଖଣ୍ଡ।
ଦୁଇଟା।
ସାର୍, ସ୍ପଟ୍ ଡେ ଲାଇଟ୍ରେ ଏମିତି ହିନିୟସ୍ କ୍ରାଇମ୍ ହେଉଛି, ଲୋକ ଭୟଭୀତ ଅଛନ୍ତି। କେମିତି ସାହସ କରୁଛନ୍ତି ସାର୍ ପୋଲିସ? ଏତେ କିଛି ଲାକୁନା ରହୁଛି ପୋଲିସର ସାର୍?
ନାଇଁ, ଏମିତି ନାହିଁ, ବିଲକୁଲ ନାହିଁ। ଆମର ଡିଷ୍ଟ୍ରିକ୍ଟ ପୋଲିସ, ଆମର ସବୁ ଅଫିସର, ଅଲ୍ IIC, SDPO, ଆମର ସିନିୟର ଅଫିସର, ଆଡିସନାଲ SP ସମସ୍ତେ ଆକ୍ଟିଭ ରହୁଛନ୍ତି। ଲେକିନ ବେଲେ ବେଲେ ଘଟଣା ହେଇଯାଉଛି, ଆପଣ କାହାର ମାଇଣ୍ଡ ଇମିଡ଼ିଏଟ୍ ରିଡ୍ କରିପାରିବେନି। କାହାକୁ ଡାକିଲେ और ଏମିତି ଇନସିଡେଣ୍ଟ ହେଇଗଲା ତ ଏମିତି କୁହାଯାଇପାରିବନି କି ଏମିତି କିଛି ଅଛି। ଲେକିନ ଯେବେ ବି ଇନସିଡେଣ୍ଟ ହେଉଛି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ସବୁ ଅଫିସର ଆଲର୍ଟ ରହୁଛନ୍ତି और ଆପଣ ଏବେ ଯେମିତି ଦେଖୁଛନ୍ତି।
ସାର୍, 23 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, ଆଉ ଅଭିଯୁକ୍ତ କିଏ ଅଛନ୍ତି କି?
ନାଇଁ, ଏବେ ପର୍ଯ୍ୟନ୍ତ ଏମାନେ ଫର୍ଦର ଇଣ୍ଟରୋଗେସନରେ ଜଣା ପଡ଼ିବ କିଛି और ଆଙ୍ଗେଲ ଅଛି କି। ଆମକୁ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ କି ବେସିସରେ ଆମେ ଏବେ କାର୍ଯ୍ୟକାରୀ କରୁଛୁ।
ସାର୍, ୟାଙ୍କର ଲିଙ୍କ ନେଇକି ବର୍ତ୍ତମାନ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯେଉଁ ଭଳିଆ ସିଚୁଏସନ୍ ଅଛି, ସେ ସିଚୁଏସନରେ ପୋଲିସର ଆକ୍ସନ୍ ବର୍ତ୍ତମାନ କ'ଣ ରହିଛି?
ବୁଝିପାରିଲେନି କ'ଣ?
ୟାଙ୍କର ଏଇ ମର୍ଡର କେସ୍ ଲିଙ୍କ ପରେ ପରେ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବର୍ତ୍ତମାନ ସିଚୁଏସନ୍ ରହିଛି, ଯେଉଁ ଆପଣଙ୍କର 163 ଲାଗିଛି, ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କଲେଜ ସ୍କୁଲ ଆଜି ବନ୍ଦ ଅଛି, କଲେଜରୁ ଷ୍ଟୁଡେଣ୍ଟ ମାନେ ହଷ୍ଟେଲ ଛାଡ଼ିଲେ, ଏସବୁ ଭିତରେ ବର୍ତ୍ତମାନ ପୋଲିସ।